ପ୍ଲାଷ୍ଟିକ ମୁକ୍ତ ହେବ କେନ୍ଦୁଝର ଜିଲ୍ଲା। ଏଣିକି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଶାଳପତ୍ରରେ ନିର୍ମିତ ଚଉପତିରେ ଦିଆଯିବ ଜଳଖିଆ। ଆଉ ଏଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ସେହିପରି ପ୍ଲାଷ୍ଟିକ ବଦଳରେ କାଗଜ ଏବଂ କାଚ ଗ୍ଲାସ ବ୍ୟବହାର ହେବ। ଏନେଇ ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ପ୍ରଦୂଷଣକୁ ନେଇ ସାରା ଭାରତବର୍ଷ ଚିନ୍ତାରେ ଥିଲାବେଳେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାପାଳ ଏକ ପଦକ୍ଷେପ ନେଇଛନ୍ତି। କିପରି ପ୍ରଦୂଷଣ ମୁକ୍ତ କରାଯାଇପାରିବ ଜିଲ୍ଲାକୁ, ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ସାର୍। ଆସନ୍ତୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସାର୍, କେମିତି ପଦକ୍ଷେପ ନେଉଛନ୍ତି, କ'ଣ କଲେ ପ୍ରଦୂଷଣ ମୁକ୍ତ ହୋଇପାରିବ ଚିନ୍ତା କରୁଛନ୍ତି?
ଆମର ପ୍ରଦୂଷଣ ରୋକିବା ପାଇଁ ପ୍ଲସ୍ ଆମର ପ୍ଲାଷ୍ଟିକ୍ ୟୁଜ୍କୁ ବ୍ୟାନ୍ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନିଆଯାଇଛି। ପ୍ଲସ୍ ଆମେ ଗୋଟେ ଷ୍ଟେପ୍ କରୁଛୁ କି ଆମର ବିଭିନ୍ନ ଅଫିସିଆଲ ମିଟିଂରେ ବି ବର୍ତ୍ତମାନ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ମାନେ ଯେଉଁ ମିନେରାଲ୍ ବଟଲ୍ ରହୁଛି, ପ୍ରାୟ ତାର ୟୁଜ୍ ପୁରା ଅଫିସିଆଲି କୁହାଯାଇଛି କି ତାକୁ ୟୁଜ୍ କରିବେ ନାହିଁ। ତ ମୋଷ୍ଟ ମିଟିଂସ୍ ଆମେ ଏନ୍ସିଓର କରୁଛୁ କି ଆମର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବଟଲ୍ସ ଆସିବ ନାହିଁ। ପେପର କପ୍ସରେ ଆମେ ପାଣି ସର୍ଭ କରୁଛୁ ଆଣିକରି। ପ୍ଲସ୍ ତା ସାଙ୍ଗରେ ଗୋଟେ ଉପକ୍ରମ କରାଯାଇଛି କି ଆମର ଯେଉଁ ବିଭିନ୍ନ ସ୍ନାକ୍ସ ସର୍ଭ ହେଉଛି ଅଫିସିଆଲ ମିଟିଂସରେ, ସେଇଟା ଆମେ ଖଲି ପତ୍ରରେ ସର୍ଭ କରିବୁ, ତାକି ତାର ବିଭିନ୍ନ ଫାଇଦା ହେଉଛି। ପ୍ରଥମ ଅଛି କି ଆମେ ପ୍ଲାଷ୍ଟିକ୍ ୟୁଜ୍ କରିବୁ ନାହିଁ, ତାକି ଡିସ୍ପୋଜ୍ ଯେଉଁ ଥର୍ମୋକଲ୍ ପ୍ଲାଷ୍ଟିକ୍ ଆଗରୁ ଆସିଥିଲା, which is not environment friendly, ତାକୁ ଆମେ ୟୁଜ୍ କରିବୁ ନାହିଁ। ଆମେ ଖଲି ପତ୍ର ପ୍ଲେଟ୍ସ ୟୁଜ୍ କରୁଛୁ। ପ୍ଲସ୍ ଆମର ITDA ତରଫରୁ ପ୍ଲସ୍ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମର ବିଭିନ୍ନ SHG ଗ୍ରୁପକୁ ନେଇକରି ଦୁଇ ଜାଗାରେ ଆମର ମେକାନାଇଜ୍ ଶାଲ ପେପର ଲିଫ୍ ପ୍ଲେଟ୍ସ ତାର ଗୋଟେ ୟୁନିଟ୍ କରାଯାଇଛି। ଗୋଟେ ଅଛି ଆମର ପଣ୍ଡାପଡ଼ା ପାଖରେ, ଗୋଟେ ଅଛି ଝୁମ୍ପୁରା ବ୍ଲକରେ। ଏ ଦୁଇଟାରେ ଆମର SHG group involve ଅଛନ୍ତି। ତ ଆମେ ଏ ଜରିଆରେ ଇକୋ ଫ୍ରେଣ୍ଡଲି ପ୍ରଡକ୍ଟସ୍ ୟୁଜ୍ କରିବୁ, ପ୍ଲସ୍ ଆମର SHG ଗ୍ରୁପକୁ ବି ଏନକରେଜ୍ କରୁଛୁ ତା ଭିତରେ।
ସାର୍, SHG ଗ୍ରୁପକୁ ଏନକରେଜ୍ କରିବା ପାଇଁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆଗକୁ ୟାର ସଂଖ୍ୟା ବଢ଼ାଯିବ କି, ଯାହାଫଳରେ କି ମା ମାନେ ଆଜି ସମାଜକୁ ଆସିପାରିବେ, ମୁଖ୍ୟ ସ୍ରୋତରେ ସେମାନେ ରହିକି ନିଜ ପରିବାର ପାଇଁ କିଛି ଇନକମ୍ କରିପାରିବେ? କ'ଣ ଲକ୍ଷ୍ୟ ରହିଛି?
ନାଇଁ, ଆମର ଜିଲ୍ଲାରେ SHG ଗ୍ରୁପ୍ସକୁ ବର୍ତ୍ତମାନ ସବୁ ସ୍କିମ୍ରେ ଆମେ ତାଙ୍କୁ ପ୍ରାଧାନ୍ୟ ଦେଉଛୁ। ଆମର ନେସ୍କୋରେ ବିଲ୍ କଲେକ୍ସନ୍ ହଉ କି ଆମ ବିଭିନ୍ନ ଜୀବିକା ମିଶନ, ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ସ୍କିମ୍ ହଉ କି DMFରେ ବି ହଉ, ଆମର SHG group involve ଅଛନ୍ତି। ଆମର 2 ଦିନ ପୂର୍ବରୁ ଟସର ସିଲ୍କ ପାର୍କ ଇନଅଗ୍ରେଟ୍ ହେଇଛି ଭଗାମୁଣ୍ଡାରେ। ଏଇଟା ପ୍ରାୟ ତା ଭିତରେ ଇନଭଲଭମେଣ୍ଟ ଅଛି ଆମ SHG ମାମାନଙ୍କର। ତ ବର୍ତ୍ତମାନ ବିଭିନ୍ନ ଉପକ୍ରମରେ, ଇନକ୍ଲୁଡ଼ିଂ ଯେଉଁ ଆମେ ଆଗରୁ କଥା ହେଇଛୁ ରିଗାର୍ଡ଼ିଂ ଶାଲ ଲିଫ୍ ପେପର ପ୍ଲେଟ୍, ସେଟା ବି ଆମେ ବର୍ତ୍ତମାନ SHG group ଜରିଆରେ କରୁଛୁ, ତାକି SHG ଗ୍ରୁପକୁ ଆର୍ଥିକ ଉନ୍ନତି ହେବ, ତାଙ୍କ ସାମାଜିକ ଉନ୍ନତି ପାଇଁ ଏଇଟା ଗୋଟେ ବଡ଼ ସହକାର ହେବ, ପ୍ଲସ୍ ତାଙ୍କ ଗୋଟେ ଏମ୍ପାୱାରମେଣ୍ଟ ଆମେ କରିପାରିବୁ, ତା ପାଇଁ ଏଇଟା ଗୋଟେ ପଦକ୍ଷେପ କରାଯାଇଛି।